ଅନ୍ୟ ଜାତିରେ ବିବାହ କରିବାରୁ ଯୁବକଙ୍କୁ ୨୫,୬୦,୦୦୦ ଜୋରିମାନା କଲା ଗ୍ରାମସଭା। ନିଆଁ ପାଣି ବାସନ୍ଦ। ଏଭଳି ଏକ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଖାଳିଆମେଣ୍ଟା ପଞ୍ଚାୟତର ନିଆଳି ଝରଣା ଗାଁରେ। ଏହି ଗାଁର ମହେଶ୍ୱର ବାସ୍କେ ନିକଟସ୍ଥ ନାଗାଡାହି ଗାଁର ସୋମବାରୀଙ୍କୁ 6 ମାସ ତଳେ ବିବାହ କରିଥିଲେ। ସୋମବାରୀ ଅନ୍ୟ ଜାତିର ହୋଇଥିବାରୁ ବିବାହ ପରେ ଉଭୟ ବାହାରେ ରହୁଥିଲେ। ଏବେ ଘରକୁ ଆସିବା ପରେ ଗ୍ରାମସଭା ବସାଇ ସମ୍ପୃକ୍ତ ପରିବାରକୁ ନିଆଁ ପାଣି ବାସନ୍ଦ ସହିତ ୨୫,୬୦,୦୦୦ ଟଙ୍କା ଜୋରିମାନା କରିଛନ୍ତି।
ମହେଶ୍ୱର ବାସ୍କେ, ଗୋପାଳପୁର, ନିଆଳି ଝରଣ ଗାଁ। ଅସୁବିଧା, ମୁଁ ଅଲଗା କାଷ୍ଟର ଝିଅକୁ ବାହା ହେଇକି ଯାଇଥିଲି। ମାନେ ଆଗରୁ ବାହାରେ ରହିଥିଲୁ, ଯେତେବେଳେ ଗାଁକୁ ଆସିଲୁ ସେତେବେଳେ ଗାଁ ଲୋକମାନେ ଆମକୁ ବାରଣ କରିଦେଇଛନ୍ତି ଅଲଗା କାଷ୍ଟର ଝିଅକୁ ବାହା ହେଇଛି ବୋଲି। ମାନେ ସେମିତି ଦେଶ ବାବଦରେ 60,000 ଟଙ୍କା ଜୋରିମାନା କରିଛନ୍ତି। ଆଉ ଝିଅର କ୍ଷତିପୂରଣ ନିମିତ୍ତ ମାନେ ଆମକୁ 2 ଲକ୍ଷ, ମାନେ 25 ଲକ୍ଷ ଟଙ୍କା କହିଛନ୍ତି। ସେଇଟା ନ ଦେବାରୁ ଆମକୁ ଗାଁରୁ ତଡ଼ି ଦେବାକୁ ବସିଛନ୍ତି ଗାଁ ଲୋକ। ତାପରେ ମାନେ ପାଣି ଯିବା ଆସିବା ବାଟ ଫାଟ ସବୁ ବନ୍ଦ କରିଦେଇଛନ୍ତି, ମିଳାମିଶା ଜମା କରୁନାହାନ୍ତି। ପାଇଁ ଆମେ ଏଠି ପଳେଇ ଆସିଛୁ, ମାମୁଁ ଘରକୁ ଏଇଠି ରହୁଛୁ। ସେଇଟା ଆମେ କେମିତି ଚଳିମୁ, ଏଇଟା ଟିକେ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା।
ଯାହାକୁ ଭରଣ କରିବା ପାଇଁ ମହେଶ୍ୱର ସକ୍ଷମ ନୁହେଁ। ଏବେ ମହେଶ୍ୱର ନିଜ ସ୍ତ୍ରୀ ଓ ମାଆଙ୍କୁ ଧରି ନିଜ ମାମୁଁ ଘରେ ଆଶ୍ରୟ ନେବା ସହିତ ଘସିପୁରା ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଗମପୁର ପଞ୍ଚାୟତ କାଟିଣୀ ଗ୍ରାମର ସ୍ୱର୍ଗତ ବାବାଜୀ ସାମଲ ଦୀର୍ଘ 20 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି। ତାଙ୍କର କୌଣସି ସନ୍ତାନ ନାହିଁ। ସେବେଠାରୁ ତାଙ୍କ ପତ୍ନୀ ସୋଲି ସାମଲ, ଯାହାଙ୍କୁ 72 ବର୍ଷ, ଅନ୍ୟମାନଙ୍କୁ ମାଗି ଯାଚି ପେଟକୁ ଗଣ୍ଡିଏ ଖାଇଦିଅନ୍ତି। ତାଙ୍କ ଗମପୁର ପଞ୍ଚାୟତ କାଟିଣୀ ଗାଁରେ ତାଙ୍କର କୌଣସି ଭଲମନ୍ଦ ବୁଝିବା ପାଇଁ କେହି ନଥିବାରୁ 5 ବର୍ଷ ହେବ ଅନ୍ଧୁଣୀ ବିଧବା ମହିଳା ସୋଲି ସାମଲ ସ୍ଥାନୀୟ ଯାଜପୁର ସୀମାନ୍ତ ଅନ୍ଧାରୀ ଗ୍ରାମରେ ଥିବା ତାଙ୍କ ଭଣଜା ଘର ପାଖରେ ଆଶ୍ରୟ ନେବା ପାଇଁ ଯାଇଥିବାରୁ ସେ ମଧ୍ୟ ତାଙ୍କୁ ଆଶ୍ରୟ ଦେଇନଥିଲେ। ସୋଲିଙ୍କ ଆଖିକୁ କିଛି ଦିଶୁନଥିବାରୁ ସେ ଅନ୍ଧୁଣୀ ହୋଇ କୁଆଡ଼େ ନ ଯାଇପାରି ଅନ୍ଧାରୀ ଗ୍ରାମର ଏକ ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ମନ୍ଦିରରେ ଆଶ୍ରୟ ନେଉଛନ୍ତି। ଦିନକୁ ଦିମୁଠା ଖାଇବାକୁ ପାଉନାହାନ୍ତି। ତାଙ୍କର କୌଣସି ଡକୁମେଣ୍ଟ ନଥିବାରୁ ବିଧବା ଭତ୍ତା କିମ୍ବା ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ସୋଲି ସାମଲ।
ମାନେ ମୁଁ ଅଛି ମଙ୍ଗଳା କତିରେ ଅନ୍ଧାରେ। ନିଜ ଘରଟା ହେଉଛି ସେଇ କାଟିଣୀ ସେ ଅଛି। ଏଇଟା କହିବାରେ ବହୁତ କଥା ଅଛି ବାପ, ମୁଁ କହିପାରିବିନି। ହଁ, ଘର ଦିହରେ ଭାଗ ଅଛି, ବାଡ଼ି ଅଛି, ଆଉ ଏଇଆ ନାହିଁ। କ'ଣ କନି ଉପରେ ଏଇଆ ଭାଙ୍ଗି ଦେଇଛନ୍ତି ମୋ ଭାଇ ଆଡ଼ିଆ। ଏଇଟା ନଣନ୍ଦ ଥିଲା ଆଗବେଳେ ଥିଲେ ନା ଆଗରେ। ମୁଁ ଏଠି ରହିନି। ଏ ତୁମ ଏଇ ସାହିରେ କାହାର ଚୁନା କୁଟେ, କାହାର ଧାନ କୁଟେ, ଏଇ ବୋଲାହାକ କାମଧନ୍ଦା କରି ରହିଗନି ଏଇଠି। ଆଉ ଏଇ ଜଗା ହାଟି ମୁଁ ବହୁତ ବେକାର। ସେ ଜଗା ନେଇ ଜାଣିତା ମୁଁ ବଞ୍ଚିଛି। କ'ଣ ମଙ୍ଗଳା ମା ରଖନ୍ତୁ ଘଣ୍ଟ ଘୋଡ଼େଇ, କ'ଣ କହିମି ଆଉ। ଖାଇବାକୁ ମୋତେ ବହୁତ ଭଲ ରଖିଛନ୍ତି, ତାଙ୍କୁ ଭଲ ସେ ଠାକୁର ରଖିବେ। ମୁଁ ଏ ସାହିରେ ସମସ୍ତ କତିରୁ ଖାଉଛି। ଏଇଠି ଶୋଉଛି, ଏଇଠି ମଙ୍ଗଳା ମା କତେ, ତ ମା ଗୋଡ଼ ତଳେ ସେଇଠି। ଇଆଡ଼େ ତିନିଟା, ଇଆଡ଼େ ତିନିଟା ଶୁଖୁଲା। ବୁଝିଲେ? ମୋର ଖାଲି ଭତ୍ତା ପଇସା ଟିକେ, ଆଉ ପଇସା ଟିକେ ଦରକାର, ଆଉ କ'ଣ।
ତାଙ୍କ ଘରଟା ହେଲା କାଟିଣୀ। ସେଇଠୁ ପଳେଇ ଆସିଛନ୍ତି, ଆସିକି ଏଇ ଅନ୍ଧାରରେ ରହିଛନ୍ତି। ମଙ୍ଗଳାଙ୍କ ସ୍ଥାନ ଏଠି, ମଙ୍ଗଳା ଘର ପାଖରେ ରହିକି ଏଠୁ ସେଠୁ ମାଗି ଯାଚିକି ଖାଉଛନ୍ତି। ଆଉ ବର୍ଷା ପବନ ହେଲେ ସେଇ ଘର ପାଖରେ ଟିକେ ଆଶ୍ରୟ ନିଅନ୍ତି। ବର୍ଷା ଛାଡ଼ିଲେ ପୁଣି ଆସିକି ସେଇ ମଙ୍ଗଳାଙ୍କ ଘରେ ରହନ୍ତି ଆଉ ମାଗିକି ଖାଆନ୍ତି। ଆଉ ସେମିତି ସେ ତାଙ୍କର ଏଠୁ ସେଠି ଚଳନ୍ତି। କାହାକୁ କହିନେ ଟିକେ ଯଦି ସାହାଯ୍ୟ କଲେ ଗଲେ, ନହେଲେ ନାହିଁ, ଯେମିତି ପଡ଼ିକି ରୁହନ୍ତି। ଆଉ ତାଙ୍କ ପାଇଁ ଯଦି କିଛି ଗୋଟେ ସୁବିଧା କରିଦିଅନ୍ତେ, ଘର ଫର ଖଣ୍ଡେ କେଉଁଠି ରହିବା ପାଇଁ, ଆଉ ସେ ତାଙ୍କର ରହନ୍ତେ। ତାଙ୍କ ଭତ୍ତା ଫତ୍ତା ଟିକେ ଚାହୁଁଛନ୍ତି କରିବା ପାଇଁ।
ଖବର ପାଇ ଆନନ୍ଦପୁର ଅଞ୍ଚଳର ସ୍ୱେଚ୍ଛାସେବୀ ମା ମଙ୍ଗଳା ସେବା ସଂଗଠନ ପକ୍ଷରୁ ଅନ୍ଧୁଣୀ ବିଧବା ବୃଦ୍ଧା ମହିଳାଙ୍କୁ କିଛି ଆର୍ଥିକ ସହାୟତା ସହ ଶୁଖିଲା ଖାଦ୍ୟ ଓ ନୂତନ ବସ୍ତ୍ର ଏବଂ ଶୋଇବା ପାଇଁ ସପ ତକିଆ ତାଙ୍କୁ ଯୋଗାଇ ଦେବା ସହିତ ଘସିପୁର ବିଧାୟକଙ୍କ ପୁଅ ଦେବାଶିଷ ପାତ୍ରଙ୍କ ସହ ଆଲୋଚନା କରି ବିଧବା ମହିଳାଙ୍କୁ ପ୍ରତି ମାସ କିଛି ଟଙ୍କା ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ଏଥିରେ ଦେବାଶିଷ ପାତ୍ର ରାଜି ହୋଇ ପ୍ରତି ମାସ 500 ଟଙ୍କା ଲେଖାଏଁ ନିଜ ପକେଟରୁ ଦେବି ବୋଲି ପ୍ରକାଶ କରିଛନ୍ତି।
ମୁଁ ହେଉଛି ମା ମଙ୍ଗଳା ସେବା ସଂଗଠନର ସଭାପତି। ଆମେ ବହୁତ ଆଡ଼େ ବୁଲୁଛୁ, ସବୁଆଡ଼େ ଦେଖାଚାହାଁ କରୁଛୁ। ଆଜି ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ଆମେ ଜାଣିଲୁ ଯେ ଅନ୍ଧାରୀ ଗ୍ରାମରେ ଏଇ ମାଉସୀ ଜଣକ ବହୁତ ଅବହେଳିତ ହିସାବରେ ଅଛନ୍ତି। ଅବହେଳିତ ହିସାବରେ ଅଛନ୍ତି ଯେହେତୁ ଆମେ ଯେତେବେଳେ ଖବର ପାଇଲୁ, ଆମର ପାରୁ ପର୍ଯ୍ୟନ୍ତ ସକ୍ଷମ ଯେତିକି ତାଙ୍କୁ ମଶାରୀ, ଖାଇବା ପାଇଁ ମାସକର ରାସନ, ତାର ବିସ୍କୁଟ, ଚୁଡ଼ା ସବୁ ଏ ଟୁ ଜେଡ଼୍, ଲୁଗାପଟା ସବୁ ଆମେ ଯୋଗାଇ ଦେଇଛୁ। ଆଉ ଆଗାମୀ ଦିନରେ ଆମେ ତାଙ୍କର ସମସ୍ତ ସମସ୍ୟା ଦୂର କରିବୁ। ଏମିତିକି ସେ ଭତ୍ତାଟିଏ ପାଉନାହାନ୍ତି, ସେ ଭତ୍ତା କେମିତି ପାଇବେ ଆମେ ଯାଇ ବିଡ଼ିଓଙ୍କୁ ଦେଖା କରିବୁ, ଘସିପୁରାର ବିଡ଼ିଓଙ୍କୁ ଦେଖା କରିକି ତାଙ୍କୁ ଅନୁରୋଧ କରିବୁ ଏ ମାଉସୀ ଯଥାଶୀଘ୍ର ଭତ୍ତାଟି ବ୍ୟବସ୍ଥା କରନ୍ତୁ। ଆଉ ତାଙ୍କର ଘର ପାଇଁ, ଇନ୍ଦିରା ଆବାସ ପାଇଁ ତାଙ୍କ ପାଖରେ ତ କୌଣସି ପ୍ରକାର କାଗଜପତ୍ର ନାହିଁ। କାଗଜପତ୍ର କରି ତାଙ୍କର କେମିତି ଆମେ ସାହାଯ୍ୟ କରିବୁ ସେଇ ଦିଗରେ ଆମେ ବର୍ତ୍ତମାନ ପୁରା ଲାଗିପଡ଼ିଲୁ। ତାଙ୍କୁ ଆଜି ଆମେ ଦେଲୁ, ମଶାରୀ ଦେଲୁ, ଆଉ ସପ ଦେଲୁ, ତକିଆ ଦେଲୁ, ଆଉ ଖାଇବା ପାଇଁ ଗୋଟେ ମାସର ରାସନ। ସିଏ ତ ରାନ୍ଧିକି ଖାଇପାରୁନାହାନ୍ତି, ତାଙ୍କୁ ଚୁଡ଼ା, କଦଳୀ, ଫ୍ରୁଟ୍ସ, ସେଉ, ଅଙ୍ଗୁର ଏସବୁ ଜିନିଷ ଆମେ ଆଣିକି ତାଙ୍କୁ ଦେଲୁ। ଏମିତିକି ମଶା ଧୂପ ପର୍ଯ୍ୟନ୍ତ ବି ଦେଇଛୁ, ସେ ଲଗେଇକି ଶୋଇବେ ଆରାମରେ। କିନ୍ତୁ ମୁଁ ଏତିକି କହିବି ଗାଁ ଗ୍ରାମବାସୀମାନଙ୍କୁ, ତାଙ୍କୁ ଟିକେ ଖାଲି ସହଯୋଗ କରିବେ, ଯେମିତି ସିଏ ଆଗାମୀ ଦିନ ସୁଖରେ ବଞ୍ଚିବେ।
ଅନ୍ଧାରୀ ଗ୍ରାମରେ ମାଉସୀ ଜଣକ ବହୁତ ଅସୁବିଧାରେ ସମ୍ମୁଖୀନ ହେଇକି ଅଛନ୍ତି। ତାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ, ଚାଳ ଖଣ୍ଡେ ନାହିଁ, କି ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର କେହି ରକ୍ତ ସମ୍ପର୍କୀୟ ବି ନାହାନ୍ତି। ତେଣୁ ଆମେ ସମସ୍ତେ ଭାବିଲୁ କି ମାଉସୀଙ୍କ ପାଖରେ ପହଞ୍ଚିବୁ ଆଉ ତାଙ୍କୁ କିଛି ସାହାଯ୍ୟ କରିବୁ। ତେଣୁ ଆଜି ଦିନଟି ଆମ ପାଇଁ ଶୁଭଙ୍କର ହେଲା କି ମାଉସୀଙ୍କ ପାଇଁ ଆମେ ମାଉସୀଙ୍କ ପାଖରେ ଆମେ ଆସିକି ପହଞ୍ଚିଛୁ। ଯଥାସମ୍ଭବ ଆମ ଅନୁଷ୍ଠାନର ଆମର ସମ୍ପାଦକ ଆଉ ସଭାପତିଙ୍କ ତତ୍ତ୍ୱାବଧାନରେ ଆମେ ଯଥାସମ୍ଭବ ତାଙ୍କୁ ସାହାଯ୍ୟ କରିଛୁ। ଆଗାମୀ ଦିନରେ ମଧ୍ୟ ତାଙ୍କୁ ସାହାଯ୍ୟ କରିବୁ। ଆଉ ମାଉସୀଙ୍କର ଦେହ ପା ଅସୁସ୍ଥ ହେଲେ ଆମେ ତାଙ୍କ ପାଖରେ ପହଞ୍ଚିବୁ। ଆମେ ସରକାରଙ୍କୁ ନିବେଦନ କରୁଛୁ କି ମାଉସୀଙ୍କୁ ଟିକେ ଭତ୍ତା ଆମେ କରେଇଦେବୁ। ଆମର କର୍ମକର୍ତ୍ତାମାନଙ୍କ ଇଏରେ ଆମେ ବିଡ଼ିଓଙ୍କୁ କହିବୁ, ସେ ତାଙ୍କର ଭତ୍ତା କରେଇଦେବେ।
ସମାଜସେବୀ ଶ୍ରୀ ପାତ୍ରଙ୍କର ଏଭଳି ମହାନତା ପାଇଁ ଅଞ୍ଚଳବାସୀଙ୍କ ସହ ମା ମଙ୍ଗଳା ସେବା ସଂଗଠନର ପକ୍ଷରୁ ଧନ୍ୟବାଦ ଜଣାଯାଇଛି। କେନ୍ଦୁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବିଶିଷ୍ଟ ଏସ୍ୟୁସିଆଇ ନେତା ରାଜକନିକା ବ୍ରାଞ୍ଚ ତରଫରୁ ଆଜି ରାଜକନିକା ଆଥଲେଟିକ୍ ଆସୋସିଏସନ ଏକ ଶ୍ରଦ୍ଧାଞ୍ଜଳି ସଭା ଶିକ୍ଷକ ନେତା ବିଭୂତିଭୂଷଣ ନାୟକ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ରୂପେ କୃଷକ ନେତା ଉଦ୍ଧବ ଜେନା, ମୁଖ୍ୟ ବକ୍ତା ବିଶ୍ୱାବସୁ ଦାସ ପାର୍ଟିରେ ନେତା କିପରି ବିପ୍ଳବୀ ଉମେଶ ମଲ୍ଲଙ୍କ ସହିତ ଘଟିଯାଇଥିବା ଘଟଣାକୁ ବଖାଣିଥିଲେ। ଅନ୍ୟମାନଙ୍କ ମାଧ୍ୟମରେ ଏସ୍ୟୁସିଆଇ ସଂଗଠକ ଅବନୀ କୁମାର ଦାସ, ବାମପନ୍ଥୀ ନେତା କାଳୀପ୍ରସାଦ ନାୟକ, ସଞ୍ଜୟ ପରିଡ଼ା, ରମାକାନ୍ତ ନାୟକ, ରାଜ୍ୟପାଳ ପୁରସ୍କାର ପାଇଥିବା ଶିକ୍ଷକ କେଶବ ଚନ୍ଦ୍ର ନାୟକ, ଶିକ୍ଷକ ନେତା ଦିଲ୍ଲୀପ ରାଉତ, ବିଶିଷ୍ଟ ବରିଷ୍ଠ ସାମ୍ବାଦିକ ଶିବପ୍ରସାଦ ଦାସ, ସିପିଆଇଏମ୍ ନେତା ଧନେଶ୍ୱର ରାଉତ, ପତିତ ବେହେରା, ବସନ୍ତ ନାୟକ, ନଳିନୀ ବେହେରା, ପ୍ରାଧ୍ୟାପକ ସୁଭାଷ ମଲ୍ଲ ଉପସ୍ଥିତ ରହି ସଂଗ୍ରାମୀ ମଲ୍ଲଙ୍କ ଜୀବନଶୈଳୀ, କନିକାରେ ବିଭିନ୍ନ ସଂଗ୍ରାମରେ ତାଙ୍କର ଭୂମିକା କିପରି ଥିଲା ତାହା ଆଲୋଚନା କରିଥିବା ବେଳେ ମୋଟର ପ୍ରିନ୍ସିପାଲ ବିଭୂତିଭୂଷଣ ନାୟକ, କ୍ରୀଡ଼ା ଶିକ୍ଷକ ବନମାଳୀ ନାୟକ ସାହାଯ୍ୟ ସହଯୋଗ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
2 ବର୍ଷ ହେଲା କରୋନା ମାଡ଼ ଯୋଗୁଁ ଫିକା ପଡୁଛି ବୋଲବମ୍ ପଦଯାତ୍ରା। ଏ କରୋନା ମାଡ଼ ଯୋଗୁଁ ଶିବ ମନ୍ଦିରଗୁଡ଼ିକ ଖାଁ ଖାଁ ଲାଗୁଛି। ଏ ଶ୍ରାବଣ ମାସରେ ଶିବଭକ୍ତମାନେ ଗୋଟିଏ ମାସ ନିରାମିଷ ଖାଇ, ଦାଢ଼ି ନିଶ ନ କାଟି ଚାରିପାଳି ସୋମବାର ବିଭିନ୍ନ ଶିବପୀଠମାନଙ୍କୁ ଯାଇ ଜଳପୂର୍ଣ୍ଣ କଳସ ଧରି ବୋଲବମ୍ ନାରାରେ ଶିବ ବାବା ପାର କରେଗା ଜପି ଜପି ପଦଯାତ୍ରା କରି ଯେଉଁ ଶିବ ମନ୍ଦିରରେ ମାନସିକ ରଖିଥାନ୍ତି, ସେହି ଶିବ ମନ୍ଦିରକୁ ପଦଯାତ୍ରା କରି ଶିବଲିଙ୍ଗରେ ପାଣି ଢାଳିଥାନ୍ତି। କିନ୍ତୁ କରୋନା ମାଡ଼ ଯୋଗୁଁ ନା ହେଉଛି ପଦଯାତ୍ରା, ନା ହେଉଛି ବେଲପତ୍ର ଯାତ୍ରା, ନା ହେଉଛି ଚିଲମା ଯାତ୍ରା, ନା ହେଉଛି ଗଞ୍ଜେଇ ଯାତ୍ରା, ନା ହେଉଛି ତ୍ରିଶୂଳ ଯାତ୍ରା। ଯେଉଁ ସମୟରେ ଶିବଭକ୍ତମାନଙ୍କ ଦ୍ୱାରା ବୋଲବମ୍ ନାରାରେ ସାରା ବିଶ୍ୱ କମ୍ପି ଉଠିବା କଥା, ସେହି ସମୟରେ ଚାରିଆଡ଼େ ନୀରବତା ଛାଇ ଯାଇଛି। ସେପଟେ ରୋଡ ରାସ୍ତାମାନଙ୍କରେ ଦୟାଳୁ ଭକ୍ତମାନେ କାଉଡ଼ିଆମାନଙ୍କ ପାଇଁ ବିଶ୍ରାମ ନେବା ପାଇଁ ଛୋଟ ବଡ଼ କ୍ୟାମ୍ପମାନ ତିଆରି କରି ଚା, ବିସ୍କୁଟ, ଭାତ, ଡାଲମା, ପୁରୀ, ତରକାରୀ ଆଦି କାଉଡ଼ିଆମାନଙ୍କୁ ଖାଇବା ପାଇଁ ଦେବା ସହ ପଦଯାତ୍ରା କରି ଆସୁଥିବା କାଉଡ଼ିଆମାନଙ୍କ ଗୋଡ଼ ହାତ ମାଲିସ କରିବା ସହ ବିଭିନ୍ନ ପ୍ରକାରର ଔଷଧ ଦେଇଥାନ୍ତି ଏବଂ ଶିବ ପୀଠଗୁଡ଼ିକରେ ଶିବ ପୁରାଣ, ପାର୍ବତୀ ପୁରାଣ, ଗଣେଶ କାର୍ତ୍ତିକ ପୁରାଣ ଗାଇବା ସହ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥାଏ। ଶ୍ରଦ୍ଧାଳୁ ଭକ୍ତମାନେ ବିମୋହିତ ହୋଇ ପ୍ରସାଦ ଭାବରେ ଗଞ୍ଜେଇ ଟାଣି ମାନସିକ ରଖିଥାନ୍ତି। 2 ବର୍ଷ ହେଲା କରୋନା ମାଡ଼ ଯୋଗୁଁ ସମସ୍ତ ପର୍ବପର୍ବାଣୀ ଫିକା ପଡ଼ିଛି। ନା ଛାଡ଼ିଲା ଶିକ୍ଷାନୁଷ୍ଠାନକୁ, ନା ଛାଡ଼ିଲା ଧର୍ମାନୁଷ୍ଠାନକୁ, ନା ଛାଡ଼ିଲା ଜନସାଧାରଣଙ୍କୁ। ସମସ୍ତଙ୍କ ଆଗରେ କଣ୍ଟା ହୋଇ ଗୋଟିଏ ପରେ ଗୋଟିଏ ରୂପ ନେଇ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଯାହା ଯୋଗୁଁ ଶିବ ଭକ୍ତମାନେ ଏ ବର୍ଷ ବି ଗତ ବର୍ଷ ପରି ଘରେ ଶ୍ରାବଣ ମାନସିକ ରଖି ଭଗବାନଙ୍କୁ ଭୋଗ ଖଣ୍ଡିଏ ଦେଇ ଆତ୍ମାକୁ ଶାନ୍ତି କରୁଛନ୍ତି। ଏବେ ଯାହା କିଛି ହେଉଛି ତାହା କେବଳ ବିଧିରକ୍ଷା ପାଇଁ। ସେଥିପାଇଁ ଘେନ୍ସ ଅଞ୍ଚଳରେ ଥିବା ଶିବ ମନ୍ଦିରଗୁଡ଼ିକରେ କେବଳ ପୂଜକ ଓ ସେବକଙ୍କ ଦ୍ୱାରା ପୂଜା ଆଳତି କରି ବିଧିରକ୍ଷା କରାଯାଉଛି। ବରଗଡ଼ରୁ ସୁନୀଲ କୁମାର ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ଶନିମାଳ ପଞ୍ଚାୟତ କୁଆମନିଆ ଗ୍ରାମର ଧନମଣି ପ୍ରଧାନଙ୍କ ଘରେ କୌଣସି କାରଣ ଯୋଗୁଁ ନିଆଁ ଲାଗି 80,000 ଟଙ୍କା ସହ BPL card, job card, bank passbook, Aadhaar card, ଜମି ପଟ୍ଟା ଏବଂ ଜରୁରୀ ଜିନିଷ ସବୁ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବିକ, କୁଆମନିଆ ଗ୍ରାମର ଧନମଣି ପ୍ରଧାନ ପିତା ମହଙ୍ଗୁ ପ୍ରଧାନ, ସେ କିଛିଦିନ ତଳେ ଗାଈମାନଙ୍କ ପାଇଁ ଋଣ ଆଣିଥିଲେ 22,000 ଟଙ୍କା। କଲୋନୀ ଘର ପାଇଁ ଜମା ହୋଇଯାଇଥିବା 40,000 ଟଙ୍କା ଏବଂ ଧାନ ବିକ୍ରି କରି ରଖିଥିଲେ 18,000 ଟଙ୍କା। ସର୍ବମୋଟ 80,000 ଟଙ୍କା ସହ ଦରକାରୀ କାଗଜପତ୍ର ବିଦ୍ୟୁତ ସଂସ୍ପର୍ଶରେ ପୋଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି।
ତୁମର ପରିଚୟ ଟିକେ ଦିଅ ତ।
ଧନମଣି ପ୍ରଧାନ।
ତୁମର ଗାଁ କେନ୍ ଗାଁ?
କୁଆମନିଆ।
କୁଆମନିଆ। ତୁମର ଘଟଣାଟା କାଣା ଘଟିଛି?
ଘଟଣାଟା ଗଲା ସେଟା ଇଲେକ୍ଟ୍ରି କଥା ହେଇକରି କନେକ୍ସନ୍ ହେଇକରି ତାର୍ମାନେ ମୁଇଁ ଘରର 40,000 ଟଙ୍କା ବି ରଖିଥିଲି, ଆରୁ ଗ୍ୟାସ୍ ଲୋନ୍ଟେ କରିଥିଲି, 20,000 ପାଇଥିଲି। ଘରର ବି 18,000 ଟଙ୍କା ଥିଲା। ସେ ସାଙ୍ଗେ ଭତ୍ତା କାର୍ଡ଼, ମୋର୍ ମା' ବୁଆର ଭତ୍ତା କାର୍ଡ଼ ମାନେ ଥିଲା, ରେସନ୍ କାର୍ଡ଼, ଆଧାର କାର୍ଡ଼, କି ଭୋଟ୍ ଫଟୋ, ପାସ୍ ବହି ମାନେ ସବୁ ତାର୍ମାନେ ଆମର୍ ପରିବାରର ସବୁ ଟୋଟାଲ୍ କାଗଜପତ୍ର ଥିଲା।
ସେ 80,000 ଟଙ୍କା ତୁମର ଯେନ୍ ଥିଲାଟା ଆଣିଥିଲ, ସବୁ ହେଇକରି ତୁମର ଘରଟା ଆଉ କାଁ ଥିଟା?
ଗ୍ୟାସ୍ ଲୋନ୍ଟେ ପାଇଥିଲୁ 22,000 ଟଙ୍କା, ଆଉ ଘରର ଧାନ ବିକାର ଥିଲା 18,000 ଟଙ୍କା, ଆଉ ଘରଟା ଥିଲା 40,000 ଟଙ୍କା।
40,000 ଟଙ୍କା। ସବୁ ପୋଡ଼ି ଯାଇଛି?
ସବୁ ପୋଡ଼ି ଯେ କେନ୍ତା 25-30 ହଜାର ଚଲବା ବୋଲୁଛନ୍ ଯେ ସେଟା ବି ଇନୁ ନି ଚଲେ, ସେଟା ବ୍ୟାଙ୍କ ବୁକା ନିକେ ଭୁବନେଶ୍ୱର ନେଇକି ଚଲବା ବୋଲୁଛନ୍।
ସବୁ ଦରପୁଡ଼ା ହେଇଯାଇଛି। ଆଉ ତୁମେ ଇଥିର୍ ଲାଗି ତୁମର ଚଉଲ୍ ଶାଗ୍ ବି ସବୁ ପୋଡ଼ି ଯାଇଛେ?
ଚଉଲ୍ ବି 2 ପ୍ୟାକେଟ୍ ପୋଡ଼ି ଯାଇଛେ, ଦେଶୀ ଚଉଲ୍। ଆରୁ ସେ ଡ୍ରେସିଂ ଟେବୁଲ୍ ଟୁବୁଲା ସେ ଯାହା ସେ ସେଟ୍ରେ ଥିଲା ସବୁ ପୋଡ଼ି ଯାଇଛି।
ଯେନ୍ ପୋଡ଼ିଲା ବେଲକେ ତୁମେ ଦମକଲକେ ଡାକିଥିଲ?
ଦମକଲକେ ଯଦି ଡାକବାର୍କେ ଆମେ ଯଦି ଚାହିଁଥିତୁ ବୋଇଲେ ଆମର୍ ଘର୍ କିଛି ନି ବାଞ୍ଚିଥିତା।
ବେଲେ କେନ୍ତା କଲ?
ସବୁ ସେଟା ଆମର୍ ପାଖର୍ ଲୋକ୍ ଯେତେବେଳେ ଗୁଆ ଚୁଆ କଲୁ ବେଲକେ ଆସିକରି ପାଏନ୍ ପୁନା ଝିଟି ଝୁଟା ଲିଭାଲୁ ସବୁ।
ବୋଲେ ଦମକଲକେ ଡାକବାର୍ ଲାଗି ଟାଇମ୍ ନାଇଁ ତୁମର ପାଖେ?
ଟାଇମ୍ ନି ଆରୁ।
ଆଉ ଯଦି ଡାକିଥିଲେ ଘର
ଡାକିଥିଲେ ବି ଆଉର୍ କିଛି ନି ବାଞ୍ଚିତା ସେନୁ ଆସୁନ୍ ଆସୁନ୍।
ସବୁ ପୋଡ଼ି ଯାଇତା?
ସବୁ ପୋଡ଼ି ଯାଇତା।
ବୋଇଲେ ତୁମେ ଏଥିର୍ ଲାଗି ସରକାର ଆଜ୍ଞାକୁ କାଣା ଆବେଦନ କରୁଛ?
ସରକାର ଆଜ୍ଞା ବୋଲେ ଯେହେତୁ ନିଜର ସବୁ ସରିଗଲା ବୋଲେ ଯେନ୍ ପଇସା ପତର ବି ଥିଲା, କାଗଜ ପତର ବି ଥିଲା, ସବୁ ତ ପଲେଇଗଲା ବୋଲେ କିଛି କିଛି ଗଭର୍ଣ୍ଣମେଣ୍ଟ ଆଜ୍ଞା ଆମର୍ ଅନୁରୋଧ ଯେ କିଛି କିଛି ସହାୟତା ମିଲୁ ବୋଲିକରି ଆମେ ଆବେଦନ କରୁଛୁ।
ବହୁତ ଧନ୍ୟବାଦ, thank you.
ଗରିବ ଅସହାୟ ପରିବାରକୁ ଚଳିବା ପାଇଁ ଏବଂ ସରକାରୀ ଯୋଜନାର ହକଦାର ହେବା ପାଇଁ ଟଙ୍କା ଏବଂ ପଇସା ପତ୍ର କେତେ ଯେ ଆବଶ୍ୟକ ତାହା ପରିବାରର ମୁଖିଆକୁ ଜଣାଥିବ। ଯୋଜନାମାନଙ୍କର ଲାଭ ଉଠାଇବା ପାଇଁ ଯେତେ ସବୁ ଦରକାର ପଡ଼ିଥାଏ କାଗଜପତ୍ର, ସେହି ସବୁ ପୋଛି ନେଇଗଲା ବିଦ୍ୟୁତ। ଏବେ ଧନମଣି ପ୍ରଧାନ ବେସାହାରା ହୋଇଯିବା ସହ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେଥିପାଇଁ ଅସହାୟ ଧନମଣି ପ୍ରଧାନ ଚିନ୍ତାରେ ଭାଙ୍ଗିଯିବା ସହିତ ସରକାରଙ୍କୁ ହାତ ଯୋଡ଼ି ସାହାଯ୍ୟ ପାଇଁ ନେହୁରା ହେଉଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା ସରକାର ଧନମଣି ପ୍ରଧାନଙ୍କୁ କେବେ ସାହାଯ୍ୟର ହାତ ବଢ଼ାଉଛନ୍ତି। ବରଗଡ଼ରୁ ସୁନୀଲ ଭେଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।